ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ପ୍ରୋଜେକ୍ଟକୁ ବିରୋଧ ପ୍ରଦର୍ଶନ କରିଛନ୍ତି ଢିଙ୍କିଆ, ଗୋବିନ୍ଦପୁର ଓ ତ୍ରିଲୋଚନପୁରର ଶତାଧିକ ଗ୍ରାମବାସୀ। ବେଆଇନ ଭାବେ ଗ୍ରାମରେ ଥିବା ଗୋଚର ଜମିରେ ଆଇଓସିଏଲ୍ ପକ୍ଷରୁ ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ କାର୍ଯ୍ୟ କରିବା ନେଇ ଦୀର୍ଘ କିଛି ମାସ ହେବ ବିରୋଧ ପ୍ରଦର୍ଶନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ।
ପାଇପଲାଇନ୍ ଡିଭିଜନ ଆଉ ଆମ ଜିଲ୍ଲା ପ୍ରଶାସନ ଜବରଦସ୍ତ ଗୋଚର ଖନନ କରିଥିଲେ। ଆମେ ବାରମ୍ବାର ଆନ୍ଦୋଳନ କରୁ, ପାଇପ୍ ହଟେଇଥିଲେ, କିନ୍ତୁ ବେଆଇନ ଭାବରେ ପୁଣି ରାଜ୍ୟ ସରକାର ରାଜସ୍ୱ ବିଭାଗ ପୁଣି ଅନୁମତି ଦେଇଛନ୍ତି। ତେଣୁ ତହସିଲଦାର ଯେଉଁ ନୋଟିସ୍ ଆମ ଗାଁରେ ମାରିଥିଲେ, ତାରି ପ୍ରତିବାଦରେ ସଭା ହେଉଛି ଆଜି। ଆଉ ନୋଟିସ୍ ମାରିଥିଲେ, ସେଠିକି ଗଲେ ଆଇନ ଅନୁସାରେ ଦଣ୍ଡିତ ହେବେ। ନା, ଆମେ ଗଣମାଧ୍ୟମରେ ଜଣେଇ ଦିଆଯାଉଛି, ଗୋଚର ଜମିରେ ଗାଁ ଗ୍ରାମବାସୀଙ୍କ ବ୍ୟତୀତ ଆଉ କାହାର ଅଧିକାର ନାହିଁ। ତେଣୁ ଆମ ଅଧିକାର ନ ପାଇବା ଜାଗା ଆମେ ଲଢ଼େଇ କରିବୁ।
ସେମାନଙ୍କ କହିବା ମୁତାବକ, ଆଇଓସିଏଲ୍ କମ୍ପାନୀ ନିର୍ମାଣ ପାଇଁ ନିଜର ଚାଷ ଜମି ସହ ଭିଟାମାଟି ହରାଇ ସ୍ଥାୟୀ ନିଯୁକ୍ତିର ଆଶା ତ ମଉଳିଗଲା। ଏବେ ଗାଈଗୋରୁ ଚରାଇବା ପାଇଁ ଗ୍ରାମରେ ଥିବା ଗୋଚର ଜମିକୁ ମଧ୍ୟ କମ୍ପାନୀ ଅକ୍ତିଆର କରିବା ପାଇଁ ଉଦ୍ୟମ କରୁଛି। ଯେଉଁଠି ଗ୍ରାମବାସୀମାନଙ୍କର ଗାଈଗୋରୁ ଚରିବା ପାଇଁ ରହିଛି, ସେଠି ପାଇପ୍ ବିଛାଇ ଗୋଚର ଜମିକୁ ନଷ୍ଟ କରିବା ଫଳରେ ଭବିଷ୍ୟତରେ ଗାଈଗୋରୁ ଚରିବା ପାଇଁ ଜମି ରହିପାରିବ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହାକୁ ନେଇ ବାରମ୍ବାର ଆଲୋଚନା ହୋଇଥିବା ବେଳେ କୁଜଙ୍ଗ ତହସିଲଦାରଙ୍କ ପକ୍ଷରୁ ପାଇପଲାଇନ୍ କାର୍ଯ୍ୟ ଚାଲିବ ବୋଲି ଏକ ନୋଟିସ୍ ଜାରି ରହିଥିବା ବେଳେ ଗ୍ରାମବାସୀମାନେ ଏହି ନୋଟିସ୍କୁ ବିରୋଧ କରି ଆଜି ସେହି ଗୋଚର ଜମି ଉପରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେପର୍ଯ୍ୟନ୍ତ ପାଇପଲାଇନ୍ କାର୍ଯ୍ୟ ବନ୍ଦ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାନଯାଏ, ତେବେ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜିର ଏ ପ୍ରତିବାଦ ଦୀର୍ଘ 4 ମାସ 5 ମାସ ହେଲାଣି। ହାଇଦ୍ରାବାଦ ଯେଉଁ ପାଇପ୍ ଲାଇନ୍ ପାରାଦ୍ୱୀପରୁ ହାଇଦ୍ରାବାଦ ଯାଉଛି, ଆମେ ତା ବିରୁଦ୍ଧରେ ଲଢ଼େଇ କରୁଛୁ। ତେଣୁ ଗଲା ଦିନମାନଙ୍କରେ ଆମେ ପୋସ୍କୋ ସହିତ ଅନେକ ଲଢ଼େଇ କରିଥିଲୁ। ଏ ସରକାର ଆମ କଥା ଶୁଣିନାହାନ୍ତି। ତେଣୁ ଯେଉଁ ପରିପ୍ରେକ୍ଷୀରେ ଜଙ୍ଗଲ ଜମି ଆମ ଅଧିକାର ପଟ୍ଟା ଦେବା କଥା ଦେଇନାହାନ୍ତି। ତେଣୁ ଏ ଯେଉଁ ପାଇପ୍ ଲାଇନ୍ ଢିଙ୍କିଆର ଯେଉଁ ଗୋଚର ଜମି 22 ଏକର ଗୋଚର ଜମି ନେଇକରି ଆମକୁ ଏଠି ଗୋଚର ଜମି ଦେଇଥିଲେ। ତେଣୁ ସେ ଗୋଚର ଜମି ଆମ ଗ୍ରାମବାସୀକି ନ ଜଣେଇ ଏବଂ ପଲ୍ଲୀସଭା ସରକାରଙ୍କର ନିୟମ ଅଛି, ପଲ୍ଲୀସଭା ଜରିଆରେ ଯଦି ଆମ ଗୋଚର ଜମିକି ନେବେ ଅଲଗା ଜାଗାରେ ଆମକୁ ଟ୍ରାନ୍ସଫର କରି ଗୋଚର ଜମି ଦେବେ। ତେଣୁ ସେ କଥା ବି କରିନାହାନ୍ତି। ବେଆଇନ ଭାବରେ ଆମକୁ ପୁଲିସର ଭୟଭୀତ ଦେଖାଇ ଆମ ଗୋଚର ଜମି ନେବାକୁ ଯାଉଛନ୍ତି। ଏ ପଞ୍ଚାୟତର ଛାତି ଉପରେ ଆୟୁଷ୍ମାନ ତିଆରି ହେଇଛି, ଗୋଟିଏ ହେଲେ ପିଲାଙ୍କୁ ନିଯୁକ୍ତି ଦେଇନି। ତେଣୁ ସେଇ ପାରାଦ୍ୱୀପ ବନ୍ଦର ତିଆରି ହେଇଛି, ପାରାଦ୍ୱୀପ ବନ୍ଦର ଚାରିପଟରେ ହଜାର ହଜାର ଶିଳ୍ପ ଗଢ଼ି ଉଠିଛି। ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବେକାର, ଚାଷ ଜମି ହରାଇଛନ୍ତି ଏବଂ ଚାଷୀମାନେ ଅନେକ ଦିନ ସଂଗ୍ରାମ କରି ତାଙ୍କର ଦାବି ବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତେଣୁ ପାରାଦ୍ୱୀପ ହାଇଦ୍ରାବାଦ ପାଇପ୍ ଲାଇନ୍ କି ଆମେ ଏଇଥିପାଇଁ ବିରୋଧ କରୁଛୁ ଏବଂ କରେଇଦେବୁନୁ। ଯାହା ବି ସରକାର କରନ୍ତୁ, ଗୁଳି ମାରନ୍ତୁ, ମଣିଷ ମାରନ୍ତୁ, ଏ ଲଢ଼େଇ ଜାରି ରହିବ। ଆମ ଅଧିକାର, ଆମ ଲଢ଼େଇ ଆମକୁ ସାବ୍ୟସ୍ତ ନ କଲେ ଏ ଲଢ଼େଇ ଜାରି ରହିବ ନିଶ୍ଚିତ ଭାବରେ।
ପାରାଦୀପରୁ ବଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।